ନମସ୍କାର, ମୁଁ ଗୋପାଳ ଚନ୍ଦ୍ର କରଣ। ଆଜି ମୁଁ ମୋ ଝିଅ ଶିଳ୍ପା ପାଇଁ ହିନ୍ଦୀ ଅକ୍ଷର ଶିଖିବା ପାଇଁ କେତେ ଗୁଡ଼ିଏ ବହି ଆଣିଛି। ଆସନ୍ତୁ ସେଗୁଡ଼ିକୁ ଖୋଲି ଦେଖିବା। ଏବଂ ବହି ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ଯଦି ଆପଣଙ୍କ ପିଲାଙ୍କ ପାଇଁ ଏହିସବୁ ବହି ମଗାଇବାକୁ ଚାହାନ୍ତି, ତାହେଲେ ଏହି ଭିଡ଼ିଓର ତଳେ ଲିଙ୍କ୍ ଦିଆଯାଇଛି, ଆପଣ ଚାହିଁଲେ କିଣିପାରିବେ। ଆସନ୍ତୁ ଏବେ ଖୋଲିକି ଦେଖିବା। ଏ ବହିରେ ଅ ଆ ସବୁ ଲେଖା ହେଇଛି। ୟାରି ଉପରେ କଲମ ବା ପେନସିଲ୍ ସାହାଯ୍ୟରେ ଲେଖା ହେବ ଅକ୍ଷର ଗୁଡ଼ିକ। ଇଏ ହେଲା ପ୍ରଥମ ବହି। ତାପରେ ଦେଖିବା। ଏଟା ହେଲା ଯୁକ୍ତ ଅକ୍ଷର ଲେଖା ହେବ। ଏଟା ହେଉଛି ମାତ୍ରା, ଆକାର, ହର୍ଷେଇ, ଦୀର୍ଘଇ। ଏଟାରେ ଶବ୍ଦ କେମିତି ଲେଖା ହେବ, ଆଉ ଏଟାରେ ସେଣ୍ଟେନ୍ସ କେମିତି ଲେଖା ହେବ।